ଆଖିର ଲୁହ ଓଠ ପିଉଛି ଆଉ ଛାତିର କୋହ ଯେମିତି ରୁନ୍ଧି ଦେଉଛି। କି ଦିନ କି ରାତି, କେବଳ ଗୋଟିଏ ଜାଗାରେ ବସି ରାବଣକୁ ମନେ ପକାଇ ଝୁରୁଛନ୍ତି ଶିବ। ମଝିରେ ମଝିରେ ଗାମୁଛାରେ ଲୁହ ପୋଛି ଦେଇ ହସିବାକୁ ଚେଷ୍ଟା କରୁଛନ୍ତି। ହେଲେ ଆଖିର ଲୁହ କ'ଣ ବୋଲ ମାନୁଛି? ସେ ପରା ଅମାନିଆ ନଈ ପରି ଧାର ଧାର ବହିଯାଉଛି। ଏ ଲୁହ ଦେଖି ବୋଧହୁଏ ଆପଣମାନେ ଭାବୁଥିବେ କି ଏ ମଉସାଙ୍କର ଅତି ଆପଣାର ଲୋକ କିଏ ତାଙ୍କୁ ଛାଡ଼ି ଚାଲିଯାଇଛି। ହଁ, ଇଏ ତାଙ୍କର ନିଜ ଜୀବନଠାରୁ ବି ଆହୁରି ଅଧିକ ନିଜର। ରକ୍ତ ସମ୍ପର୍କ ନହେଲେ ବି ଆହୁରି ଆପଣାର। ହେଲେ ଏ ସମ୍ପର୍କ ମଣିଷ ମଣିଷ ଭିତରେ ନୁହେଁ, ଏ ସମ୍ପର୍କ ହେଉଛି ନିରୀହ ପଶୁ ସହିତ, ଯେଉଁ ସମ୍ପର୍କ ଦୀର୍ଘ 43 ବର୍ଷ ଧରି ରହିଆସିଛି। ନିଜ ପିଲାଠାରୁ ବି ବେଶୀ ଭଲ ପାଉଥିଲେ ଏହି ହରିଣଟିକୁ, ଆଉ ଶ୍ରଦ୍ଧାରେ ତାର ନାଁ ଦେଇଥିଲେ ରାବଣ। ଆଉ ସେ ଦୁଷ୍ଟ ଓ ଦୁର୍ଦ୍ଦାନ୍ତ ହରିଣ ରାବଣର ସବୁଠାରୁ ପ୍ରିୟର ମଣିଷ ହେଉଛନ୍ତି ଶିବପ୍ରସାଦ ମିଶ୍ର ଓରଫ ହରିଣ ନନା, ଯାହାଙ୍କର ଗୋଟେ ଡାକରେ ରାବଣ ଯୋଉଠି ଥାଉ ନା କାହିଁକି ପାଖକୁ ଦୌଡ଼ି ଆସେ, ତାଙ୍କ ଉପରକୁ ଡେଇଁ ପଡ଼େ ଆଉ ଛୋଟ ପିଲାଙ୍କ ପରି ପଛେ ପଛେ ଘୁରି ବୁଲେ। ଏମିତିକି ଶିବ ତା ଉପରେ ବିରକ୍ତ ହେଲେ ବି ତାଙ୍କ ପଛ ଛାଡ଼େନି।
ରାବଣ ଟିକେ ଦୁଷ୍ଟ ଥିଲା ଆଉ ଦୁର୍ଦ୍ଦାନ୍ତ ଥିଲା, ତେଣୁ ତାକୁ ରାବଣ ବୋଲି ନାଁ ଦେଇଥିଲି। ଆଉ ବୁଢ଼ା ତ ବୁଢ଼ା ହେଇଯାଇଥିଲା, ସେ ନିଜେ ସେ ସବୁ କିଛି ପାଖରେ ଆସି ପହଞ୍ଚୁଥିଲା। ଆଉ ନାଇଁ ନା, ଗୋଟିଏ ରାବଣ କେବଳ ଯାଇଛି, ବୁଢ଼ା ଅଛି।
ହଁ ଆଜ୍ଞା, ଏ ବ୍ୟକ୍ତି ଜଣକ ହେଉଛନ୍ତି ଶିବପ୍ରସାଦ ମିଶ୍ର, ଯିଏକି ଦୀର୍ଘ 43 ବର୍ଷ ଧରି ଏହି ତୁଳସୀପୁର ହରିଣ ଉଦ୍ୟାନରେ ହରିଣମାନଙ୍କର ଦେଖାଶୁଣା କରି ଆସୁଛନ୍ତି। ସେ ପ୍ରଥମେ ନନ୍ଦନକାନନରୁ 6ଟି ହରିଣକୁ ଏଠାକୁ ଆଣିଥିଲେ। ଏହି ହରିଣମାନଙ୍କ ମଧ୍ୟରୁ ଗୋଟିଏ ଅଣ୍ଡିରା ହରିଣ ଥିଲା, ଯିଏକି ପିଲାବେଳୁ ଭାରି ଦୁଷ୍ଟ ଓ ଦୁର୍ଦ୍ଦାନ୍ତ ହୋଇଥିବା ବେଳେ ସେ ସ୍ନେହରେ ତାକୁ ରାବଣ ବୋଲି ଡାକୁଥିଲେ। ରାବଣ ଯେମିତି କାହାକୁ ଖାତିର କରନ୍ତିନି, ଠିକ୍ ସେହିଭଳି ଏହି ହରିଣଟି ମଧ୍ୟ କାହାକୁ ଖାତିର କରେ ନାହିଁ। ଭାରି ଦୁର୍ଦ୍ଦାନ୍ତ ଥିଲା ରାବଣ। ହେଲେ ଶିବ ପ୍ରସାଦଙ୍କ ଗୋଟିଏ ଡାକରେ ସେ ଛୁଟି ଆସୁଥିଲା ତାଙ୍କ ପାଖକୁ। ସେ ଯାହା ଦେଉଥିଲେ ଖାଇ ପୁଣି ସେଇ ଉଦ୍ୟାନରେ ଅନ୍ୟ ହରିଣମାନଙ୍କ ସହ ଖେଳୁଥିଲା। ଶିବପ୍ରସାଦଙ୍କ ଚାକିରି ଅବସର ସରିଯାଇଥିଲା। ଯେହେତୁ ସେ ଦୀର୍ଘ ବର୍ଷ ଧରି ହରିଣମାନଙ୍କୁ ଦେଖାଶୁଣା କରୁଥିଲେ, ତେଣୁ ସରକାର ତାଙ୍କୁ ଅବସର ପରେ ମଧ୍ୟ ହରିଣମାନଙ୍କର ଦେଖାଶୁଣା କରିବାର ଦାୟିତ୍ୱ ପୁନର୍ବାର ହସ୍ତାନ୍ତର କରିଥିଲେ। ହେଲେ ସତେ ଯେମିତି ରାବଣ ଆଉ ଶିବଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାରେ କାହାର ନଜର ଲାଗିଗଲା। ଶିବଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି ରାବଣ। ଯେବେଠୁ ରାବଣ ଉଦ୍ୟାନ ଛାଡ଼ି ଚନ୍ଦକାକୁ ଗଲାଣି, ସେବେଠାରୁ ଶିବ ପୁରା ଭାଙ୍ଗି ପଡ଼ିଛନ୍ତି। ଏମିତିକି ସେ ନିଜ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି। କଥା କହୁ କହୁ କାନ୍ଦି ପକାଉଛନ୍ତି, ଯେମିତି କେହି ଅତି ନିଜର ଲୋକଟା ତାଙ୍କୁ ଛାଡ଼ି ଦୂରକୁ ଚାଲିଯାଇଛି। ହଁ ଆଜ୍ଞା, ଏସବୁ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ କଟକ ହରିଣ ପାର୍କରୁ ହରିଣମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। 5 ଦଶନ୍ଧି ଧରି ଲୋକଙ୍କୁ ମନୋରଞ୍ଜନ ଦେଇ ଆସୁଥିବା ଏହି ହରିଣ ପାର୍କ ଏବେ ହେବାକୁ ଯାଉଛି ଶ୍ରୀହୀନ। ଦୁଇଟି ପର୍ଯ୍ୟାୟରେ 30ରୁ ଉର୍ଦ୍ଧ୍ୱ ହରିଣକୁ ସ୍ଥାନାନ୍ତରିତ କରାଗଲାଣି। ମାସକ ଭିତରେ ସବୁ ହରିଣକୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ କଟକ ଓ ହରିଣ ପାର୍କ ପାଖରେ ରହୁଥିବା ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଦୁଃଖ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।